ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ପରୀ ମୃତ୍ୟୁ ଉପରୁ ହଟିବ ପରଦା। ପରୀ ମୃତ୍ୟୁ ମାମଲାରେ ଅପରାଧୀ ଚିହ୍ନଟ ହୋଇଛି, ଯାହାକି ଆଜି ସନ୍ଧ୍ୟା ସୁଦ୍ଧା ଗିରଫ ହେବାର ସମ୍ଭାବନା ଥିବା ଏସ୍ଆଇଟି ପକ୍ଷରୁ ସୂଚନା ଦିଆଯାଇଥିଲା। ଯାହାକି ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟି ବର୍ତ୍ତମାନ ଖୋଲତାଡ଼ କରୁଛି ଆଉ ବହୁତ ଶୀଘ୍ର ଯାହାକି ଅପରାଧୀ ଧରାପଡ଼ିବ ବୋଲି ଏସ୍ଆଇଟି ପକ୍ଷରୁ ସୂଚନା ରହିଛି। 2 ନମ୍ବର ଅପଡ଼େଟ୍ ରହିଛି, କାଲି ପୁରୀ ପରେ ଆଜି କେନ୍ଦ୍ରାପଡ଼ା ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ, ଯାହାକି କେନ୍ଦ୍ରାପଡ଼ା ଆଉ ମହାକାଳପଡ଼ା ବ୍ଲକରେ ନଦୀଭିତ୍ତିକ ବନ୍ଧର ପ୍ରତିଷ୍ଠା ଯୋଜନାର ସମୀକ୍ଷା କରୁଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ଯୁଦ୍ଧଜାହାଜ ଆଇଏନ୍ଏସ୍ରେ ସମୁଦ୍ରରେ ବୁଲିବେ 145 ବିଧାୟକ। ନୌସେନା ପକ୍ଷରୁ ଚାଲିଛି ଆୟୋଜନ, ଯାହାକି ଆସନ୍ତା ମଙ୍ଗଳବାର ପାରାଦୀପ ବନ୍ଦରଠାରେ ଏକାଠି ହେବେ ସମସ୍ତେ। ଯାହାକି ପ୍ରତ୍ୟେକ ବର୍ଷ ନୌସେନା ପକ୍ଷରୁ ଏମିତି କାର୍ଯ୍ୟକ୍ରମ କରାଯାଇଥାଏ। ଚଳିତ ବର୍ଷ ବିଧାୟକମାନଙ୍କୁ ନେବା ପାଇଁ ନୌସେନା ଯୋଜନା କରିଛି। 4 ନମ୍ବର ଅପଡେଟ୍ ରହିଛି, ବିଭିନ୍ନ ସ୍ଥାନରେ ଯାହାକି ପାରଦ ଖସିଲା 5 ଡିଗ୍ରୀ ସେଲସିୟସ୍। ଆସନ୍ତା 24 ଘଣ୍ଟାରେ ଆହୁରି 2 ଡିଗ୍ରୀ ସେଲସିୟସ୍ କମିବ ବୋଲି ସୂଚନା ରହିଛି, ଯାହାକି ଥଣ୍ଡା ବଢ଼ିବ। 5 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ମାମଲା ରୁଜୁ ହୋଇଥିବାର ଖବର ମିଳିଛି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଏତଲା ଭିତରେ କଟକର ପୁରୀଘାଟ ଥାନା ପୁଲିସ ଅନୁଭବ ଓ ତାଙ୍କ ଦୁଇ ସହଯୋଗୀଙ୍କ ନାଁରେ ମାମଲା ରୁଜୁ କରିଛି। ଅନୁଭବ ଆଉ ତାଙ୍କ ଦୁଇ ସହଯୋଗୀଙ୍କୁ ନେଇ ଏନେଇ ପୁଲିସ ମଧ୍ୟ ପଚରାଉଚରା କରୁଛି। ଯାହାକି 2 ଦିନ ତଳେ ବର୍ଷା ଆଉ ଅନୁଭବ ଯୁକ୍ତିତର୍କର ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଭାଇରାଲ ଭିଡ଼ିଓ ନେଇ ବର୍ଷା ଯାଇକି ଥାନାରେ ଅଭିଯୋଗ କରିଥିଲେ। ପୁରୀଘାଟ ଥାନାରେ ଘରୋଇ ହିଂସା ଆଉ ନିର୍ଯାତନା ନେଇ ବର୍ଷା ଅଭିଯୋଗ କରିଥିଲେ। ତେଣୁ ବର୍ତ୍ତମାନ ପୋଲିସ ତାଙ୍କୁ ଯାହାକି ଅନୁଭବ ଆଉ ତାଙ୍କ ସାଥୀକୁ ପଚରାଉଚରା କରୁଥିବା ସୂଚନା ରହିଛି। ଏପଟେ ସୁରକ୍ଷା ମାଗି ପୋଲିସ ଡିଜିଙ୍କୁ ଚିଠି ଲେଖିଛନ୍ତି ଅଭିନେତା ସାଂସଦ ଅନୁଭବ ମହାନ୍ତି। ଏଥିରେ ଅଭିଯୋଗ କରିଛନ୍ତି ତାଙ୍କ ପରିବାର ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଛି। ଚିଠି ସହିତ ପୋଲିସ ଡିଜିଙ୍କ ପାଖରେ କିଛି ଘଟଣା ସମ୍ପର୍କରେ ଦର୍ଶାଇଛନ୍ତି ଅନୁଭବ ମହାନ୍ତି। ସେ ଚିଠିରେ ଚକ୍ରାନ୍ତ କରୁଥିବା ବ୍ୟକ୍ତିଙ୍କ ନାଁ ମଧ୍ୟ ଦର୍ଶାଇଛନ୍ତି। କିଛି ଦିନ ତଳେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଦୁଇ ଭଉଣୀଙ୍କ ସହିତ ଫୋନ୍ରେ କଥା ହେଉଥିବା ବେଳେ ଏକ ଅଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା, ଯାହାକି ଏଥିରେ ତାଙ୍କ ପରିବାର ବିରୁଦ୍ଧରେ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ ଆଣିଛନ୍ତି ଅନୁଭବ। ଯାହାକି ତେଣୁ ଏ ଅଡ଼ିଓର ସତ୍ୟାସତ୍ୟ ଯାଞ୍ଚ କରିବାକୁ ସେ ଦାବି କରିଛନ୍ତି। ଯଦି ଅଡ଼ିଓ ମିଛ ହୋଇଥାଏ ତାହେଲେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ଆଉ ଯଦି ଅଡ଼ିଓ ସତ, ତାଙ୍କୁ ଆଉ ତାଙ୍କ ପରିବାରକୁ ସୁରକ୍ଷା ଦେବାକୁ ଅନୁଭବ ଡିଜିଙ୍କୁ ଚିଠିରେ ଜଣାଇଛନ୍ତି। ତ ଦେଖାଯାଉ ଆଗକୁ ତାଙ୍କ ଖବର କ'ଣ ରହୁଛି। 6 ନମ୍ବର ଅପଡେଟ୍ ରହିଛି, ଗୁଜୁରାଟର ଜାମନଗରରେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ବିଶ୍ୱର ବୃହତ୍ତମ ଚିଡ଼ିଆଖାନା ନିର୍ମାଣ କରିବ ବୋଲି ଶନିବାର ଦିନ କମ୍ପାନୀର ଜଣେ ଶୀର୍ଷସ୍ତରୀୟ ଅଧିକାରୀ ସୂଚନା ଦେଇଛନ୍ତି। ଯାହାକି ଚିଡ଼ିଆଖାନାରେ ଭାରତ ଏବଂ ବିଶ୍ୱର ବିବିଧ ପ୍ରଜାତିର 100 ସଂଖ୍ୟକ ପଶୁପକ୍ଷୀ ଆଉ ସରୀସୃପଙ୍କୁ ରଖାଯିବ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ନୂଆ କୃଷି ଆଇନକୁ ନେଇ କୃଷକ ଆନ୍ଦୋଳନ 25 ଦିନରେ ପହଞ୍ଚିଛି। 3ଟି କୃଷି ଆଇନ ହଟାଇବା ଦାବିରେ କୃଷକମାନେ ରାସ୍ତାରେ ଥିବାବେଳେ ସାକ୍ଷାତ ଯାହାକି ଆଲୋଚନା ମଧ୍ୟ ଜାରି ରହିଛି। ଯାହାକି ସେହି କ୍ରମରେ ଶନିବାର କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରକୁ ଭେଟିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ଯାହାକି ଦିଲ୍ଲୀସ୍ଥିତ ବାସଭବନରେ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ। ଯାହାକି ସେ କହିଛନ୍ତି ଦିନେ କି 2 ଦିନ ଭିତରେ ଯାହାକି ଆଲୋଚନାରେ ଫିଟିପାରେ ବାଟ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ବେକାରୀ ସମସ୍ୟା ଯାହାକି ଉତ୍କଟ ହେଉଛି। ନିଯୁକ୍ତି ସୁଯୋଗ ସଂକୁଚିତ ହେବାରୁ ହଜାର ହଜାର ଯୁବକ ଯୁବତୀ ରୋଜଗାର ପାଉନାହାନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ବିଭିନ୍ନ ସରକାରୀ ବିଭାଗରେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃନିଯୁକ୍ତି ଦେବା ପ୍ରକ୍ରିୟା ଥମୁନାହିଁ। ତ ପଦବୀ ପୂରଣ ପାଇଁ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃନିଯୁକ୍ତି ଥଇଥାନ ଉଦ୍ଦେଶ୍ୟରେ ସବୁ ଗଳା ବାଟକୁ ଖୋଲା ରଖିଛନ୍ତି, ଯାହା ନେଇ କର୍ମଚାରୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତ ଏମିତି ହେଲା ବେଳକୁ ଯେଉଁମାନେ ଯୁବକ, ଯେଉଁମାନେ ଜବ୍ ପାଇବା କଥା ସେମାନଙ୍କୁ ମିଳୁନି, କିନ୍ତୁ ଯେଉଁମାନେ ମାନେ ଅବସରପ୍ରାପ୍ତ ହୋଇଯାଇଛନ୍ତି ସେମାନଙ୍କୁ ମିଳୁଛି ଉଲ୍ଟା। 3 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 372 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି 4 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତ ଏହାକୁ ମିଶାଇ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1836କୁ ବୃଦ୍ଧି ପାଇଛି। ଯାହାକି ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 4 ଜଣ ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା, ମୟୂରଭଞ୍ଜ, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି ବୋଲି ସୂଚନା ରହିଛି।
10 ନମ୍ବର ଅପଡେଟ୍ ରହିଛି, 24 ଘଣ୍ଟାରେ 372 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ଏହାକୁ ମିଶାଇ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,26,233କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 214 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 158 ଜଣ ସ୍ଥାନୀୟ ବାସିନ୍ଦା ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଯଦି ଆପଣମାନେ କୌଣସି ଶସ୍ତା ଘର କିମ୍ବା ଶସ୍ତା ପ୍ରପର୍ଟି କିଣିବା ପାଇଁ ଯୋଜନା କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଯାକି SBI ଅନେକ ପ୍ରପର୍ଟି ନିଲାମ କରିବା ପାଇଁ ଯାଉଛି, ଯାହାକି ଏଥିରେ ରେସିଡେଣ୍ଟାଲ, କମର୍ସିଆଲ, ଇଣ୍ଡଷ୍ଟ୍ରିଆଲ ସମସ୍ତ ପ୍ରକାର ପ୍ରପର୍ଟି ସାମିଲ ହୋଇଛି। ଯଦି ଆପଣମାନେ କମ୍ ପଇସାରେ ନିଜ ଘର କିଣିବା ସ୍ୱପ୍ନ ପୂରଣ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କରିପାରିବେ। SBI ସାଇଟ୍ରେ ଯାଇକି ଆପଣମାନେ ଇନଫର୍ମେସନ୍ ପାଇପାରିବେ। 12 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଯାଜପୁର ଗସ୍ତ। ସାଂସଦଙ୍କ ଗସ୍ତ ଅବସରରେ ବଡ଼ଚଣା, ଧର୍ମଶାଳା, ରସୁଲପୁର ଦେଇ ଯାଜପୁର ମା ବିରଜାଙ୍କ କ୍ଷେତ୍ର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। 13 ନମ୍ବର ଅପଡେଟ୍ ରହିଛି, BSNLର ଦମଦାର ପ୍ରିପେଡ୍ ପ୍ଲାନ୍, ଯାହାକି 251 ଟଙ୍କାରେ 70 GB data ମିଳିବ, ଯାହାକି 56 ଟଙ୍କିଆ ପ୍ଲାନ୍ରେ ସମୁଦାୟ 10 GB data ଦିଆଯାଉଛି ବୋଲି ସୂଚନା ରହିଛି। ଗ୍ରାହକଙ୍କୁ ଏ ପ୍ଲାନ୍ରେ 10 ଦିନର ଭ୍ୟାଲିଡିଟି ମିଳୁଛି। ସେହିପରି ଆପଣ ଯଦି 151 ଟଙ୍କା ରିଚାର୍ଜ କରୁଛନ୍ତି, ସେଥିରେ ଆପଣଙ୍କୁ 40 ଜିବିର ଡାଟା ମିଳିବ ଆଉ ଭ୍ୟାଲିଡିଟି ରହିବ 28 ଦିନ ପାଇଁ। ଆଉ 251 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ 70 GB data ମିଳିବ। ଏହି ପ୍ଲାନ୍ର ଭ୍ୟାଲିଡିଟି ରହିଛି 28 ଦିନ ପାଇଁ। ତ ଯେଉଁମାନେ ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ସେମାନେ ଏ ପ୍ଲାନ୍ଟି ରିଚାର୍ଜ କରିପାରିବେ। ଏଥିରେ କେବଳ ଆପଣମାନଙ୍କୁ ଇଣ୍ଟରନେଟ୍ ମିଳିବ, ଡାଟା, ଏଥିରେ କଲିଂ, ମେସେଜର କୌଣସି ସୁବିଧା ନାହିଁ। କେବଳ ଆପଣମାନେ ଏଥିରେ ଇଣ୍ଟରନେଟ୍ ଡାଟା ପାଇପାରିବେ। BSNLର ଯାହାକି ଭଲ ପ୍ଲାନ୍ ତିନିଟା ଅଛି। 14 ନମ୍ବର ଅପଡେଟ୍ ରହିଛି, କରୋନାର ନୂଆ ପ୍ରକାରକୁ ନେଇ ବ୍ରିଟେନରେ ବଢ଼ିଲା ଆଶଙ୍କା। ଡିସେମ୍ବର ମାସ 30 ପର୍ଯ୍ୟନ୍ତ ସରକାର ଜାରି କଲେ ଲକଡାଉନ୍, ଯାହାକି ଖ୍ରୀଷ୍ଟମାସ ପାଳନରେ ଲାଗିଲା ପ୍ରତିବନ୍ଧକ। 15 ନମ୍ବର ଅପଡେଟ୍ ରହିଛି, ଖୁବ୍ ଶୀଘ୍ର ସ୍କୁଲ ଆଉ ଜୁନିୟର କଲେଜ ଗୁଡ଼ିକରେ ମୋବାଇଲ ବ୍ୟବହାର ଉପରେ ଲାଗିବ କଟକଣା। ଶିକ୍ଷାଦାନ ସମୟରେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା ମୋବାଇଲ ବ୍ୟବହାର କରିପାରିବେ ନାହିଁ, ଯାହାକି ବ୍ୟବହାର କଲେ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଷ୍ପତ୍ତି ହୋଇଛି। 16 ନମ୍ବର ଅପଡେଟ୍ ରହିଛି, 25 ଦିନରେ ପହଞ୍ଚିଲା କୃଷକ ଆନ୍ଦୋଳନ। ଦିଲ୍ଲୀ ସୀମାରେ ଆଜି କୃଷକ ପାଳିବେ ଶହୀଦ ଦିବସ। ଆନ୍ଦୋଳନରେ ପ୍ରାଣ ହରାଇଥିବା କୃଷକଙ୍କ ପାଇଁ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ରହୁଛି। 17 ନମ୍ବର ଅପଡେଟ୍ ରହିଛି, ଯାଜପୁର ଜିଲ୍ଲାରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ଜମିବାଡ଼ି ବିବାଦ ଘଟଣାରେ ଆଜି ସକାଳେ ଯାଜପୁର ସଦର ଥାନା ଅନ୍ତର୍ଗତ ସାହସପୁର ଗ୍ରାମର ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ପ୍ରଶାନ୍ତ କୁମାର ଜେନା। ପୂର୍ବରୁ ଗାଁର କିଛି ଲୋକଙ୍କ ସହିତ ପ୍ରଶାନ୍ତଙ୍କର ଜମିବାଡ଼ି ବାବଦରେ ବିବାଦ ଚାଲିଥିଲା। ପ୍ରାୟ 2 ମାସ ହେବ ଥାନାରେ ମଧ୍ୟ ସେ ବାବଦରେ ଆପୋଷ ବୁଝାବୁଣା କରାଯାଇଥିଲା। କିନ୍ତୁ ଆଜି ସକାଳେ ପ୍ରଶାନ୍ତ ଶୌଚ ହେବାକୁ ଯାଇଥିଲେ, କିନ୍ତୁ ସେଠାରେ ଜଗି ରହିଥିବା ବିରୋଧୀ ବ୍ୟକ୍ତିମାନେ ତାଙ୍କୁ ପିଟି ପିଟି ପିଟାପିଟି କରିବାରୁ ଘଟଣାସ୍ଥଳରେ ପ୍ରଶାନ୍ତଙ୍କର ମୃତ୍ୟୁ ଘଟିଥିଲା। ପ୍ରଶାନ୍ତ ମରି ପଡ଼ିଥିବାର ଦେଖି କେତେକ ଗ୍ରାମବାସୀ ତାଙ୍କ ପରିବାରକୁ ଖବର ଦେଇଥିଲେ। ପରିବାର ଲୋକେ ଘଟଣାସ୍ଥଳରୁ ପ୍ରଶାନ୍ତଙ୍କୁ ଉଦ୍ଧାର କରି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ, କିନ୍ତୁ ତାଙ୍କୁ ମୃତ ଅବସ୍ଥାରେ ଅଣାଯାଇଥିବା ଡାକ୍ତର ଘୋଷଣା କରିଥିଲେ। ତ ହତ୍ୟା ଘଟଣାରେ ସ୍ଥାନୀୟ ଅଞ୍ଚଳରେ ପରିସ୍ଥିତି ସାମାନ୍ୟ ଉତ୍ତେଜନାପୂର୍ଣ୍ଣ ରହିଛି ବୋଲି ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, କିଷାନ ଯୋଜନାର ବର୍ତ୍ତମାନ ଯେଉଁ ପଇସା ଟ୍ରାନ୍ସଫର କରିବା କଥା, ବହୁତ ସାରା ଲୋକଙ୍କୁ, କିଛି ଲୋକଙ୍କୁ ମିଳିସାରିଲାଣି। ତ ଯେଉଁମାନେ ବି ମିଳିନି, ସେମାନଙ୍କୁ ମାର୍ଚ୍ଚ ମାସ ଭିତରେ ମିଳିବ। ଆଉ ଯେଉଁମାନେ କିଛି ମାନେ କିଛି ପ୍ରୋବ୍ଲେମ୍ ନାହିଁ କିନ୍ତୁ ପଇସା ମିଳିନି କିଛି ବି, ସେମାନେ ହେଲ୍ପ ଡେସ୍କରେ ଯାଇକି ସେମାନଙ୍କର ଗ୍ରାଭିଏନ୍ସ ଫର୍ମକୁ ଭରି ଦିଅନ୍ତୁ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.